ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତାରିଣୀ ଆଖିରେ ତାରା ସିରିଏଲ୍ ନିଶ୍ଚୟ ଭାବରେ ଦେଖୁଥିବେ ଓ ଏଥିରେ ଅଭିନୟ କରୁଥିବା ତାରାକୁ ବେଶ ଭଲ ଭାବରେ ଜାଣିଥିବେ। ଆଜି ଆମେ ଏହି ଭିଡ଼ିଓରେ ତାରାଙ୍କ ପରିବାରର କିଏ କିଏ ଅଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କେମିତି, ତାଙ୍କ ଘର କେଉଁଠି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ତାରାଙ୍କ ପ୍ରକୃତ ନାମ ହେଉଛି ଅସୀମା ପତି ଓ ତାଙ୍କ ଘର ହେଉଛି କଟକ। କିନ୍ତୁ ସେ ସିରିଏଲର ସୁଟିଂ ପାଇଁ ଭୁବନେଶ୍ୱରରେ ରହିଥାନ୍ତି। ଅସୀମା ପତି ପ୍ରଥମେ 2019 ମସିହାରେ ରଜକୁଇନରେ ଅଡ଼ିସନ୍ ଦେଇଥିଲେ ଓ ସେଥିରେ ଉତ୍ତୀର୍ଣ୍ଣ ହେବା ପରେ ସେ ସିରିଏଲ୍ ଜଗତରେ ପାଦ ଦେଇଥିଲେ। ଅସୀମା ପତି ତାଙ୍କ ଅଭିନୟ ଜୀବନର ଆରମ୍ଭ ଜି ସାର୍ଥକର ଲୋକପ୍ରିୟ ସିରିଏଲ୍ ତୋ ପାଇଁ ମୁଁ ମୋ ପାଇଁ ତୋରୁ ଖଳନାୟକ ଭୂମିକାରେ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ତାରିଣୀ ଆଖିର ତାରା ସିରିଏଲରେ ତାରିଣୀଙ୍କ ଭଉଣୀ ଭୂମିକାରେ ସୁନ୍ଦର ଅଭିନୟ କରୁଛନ୍ତି ଓ ଏହି ସିରିଏଲ୍ ପାଇଁ ସେ ଅନେକ ଲୋକପ୍ରିୟତା ମଧ୍ୟ ହୋଇପାରିଛନ୍ତି। ବର୍ତ୍ତମାନ ସମୟରେ ଅସୀମା ପତି ବିବାହ କରିନାହାନ୍ତି, ସେ ସିଙ୍ଗଲରେ ରହୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତାରିଣୀ ଆଖିରେ ତାରା ସିରିଏଲ ତାରାଙ୍କ ଆକ୍ଟିଂ କେମିତି ଲାଗିଥାଏ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏମିତି ଓଡ଼ିଆ ସିରିଏଲ୍ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ।